ଶିବ ଜଳ,
ଆଚ୍ଛା।
ସେ ଜଳେ ନ ଫଳିବ ଫଳ। ଅକାଳେ ବରଷିବ ଜଳ, ସେ ଜଳେ। ଭକ୍ତ ଥିଲେ ଅକାଳେ ବରଷିବ ଜଳ, ସେ ଜଳେ ନ ଫଳିବ ଫଳ।
ହଁ। ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
କେନ୍ତା କରି ଜାଣିଛୁ?
କେନ୍ତା ଅଛି?
ଧାନ ହେଲାନ ପାନ୍ ବର୍ଷୁଛେ, ଧାନ ଆର୍ ରହବା କେ ମେସିନ୍ ଡାକ ବୋଲୁଛି।
ବସୁଛେ। ନାଇଁ ରହେ। ହଁ ହଁ।
ଆମେ ଅକାଳେ ବରଷିବ ଜଳ, ସେ ଜଳେ ନ ଫଳିବ ଫଳ।
ବୋଲୋ।
ଇହାଦିନେ ଆର୍ ଫଳ ଫଳବା ସମୟ ନାଇନ।
ନାଇଁ ନ।
ତ ସେଥିର୍ଲାଗି ହରିଦାସ କହିଛନ୍, ଅକାଳେ ବରଷିବ ଜଳ।
କାଁ?
ଆର୍ ପଦେ ଲେଖିଛନ୍ କାଁ ବୋଲିକିରି, ଅକାଳେ ହେବ ନଈ ବଢି।
କାଁ ବୋଲିକିରି?
ଇ କଲି ଯୁଗେ ମଣିଷର ପାପ ଭାରା ବଢି ଚାଲିছে।
ହଁ। ଚାଲିছে ଆଜ୍ଞା।
ହେଥିର୍ଲାଗି ଖରା ମାସେ କୁହୁଡ଼ି ହଉଛେ, ଶୀତ ମାସେ ପାଣି ବର୍ଷୁଛେ।
ହଁ। ବର୍ଷୁଛେ। ହଁ।
ଅକାଳେ ହେବ ନଈ ବଢି, ଅକାଳେ ଆସିବ କୁହୁଡ଼ି।
ବେଶ। କୋହରେ।
ଯେ ଯେତେବେଳେ ବାବୁ ଗୋଟେ ମାଟେ 10 ମାସ 10 ଦିନ ଧରିକିରି ଗୋଟେ ଶିଶୁକେ ପ୍ରସବ କରୁଛେ, କିନ୍ତୁ ଲାଲନ ପାଳନ କରୁଛେ 5 ବରଷ ଯାକ।
ହଁ। ବେଶ। ଆଚ୍ଛା। 5 ବରଷ।
5 ବରଷ ଭିତରେ ସେ ଗୋଟେ ମହାପୁରୁଷ।
ବେଶ।
ଯେତେବେଳେ ପଢାପଢି କରିକିରି ଆଜ୍ଞା 18ରୁ 25 ବରଷ ଭିତରେ ହେଇଯାଉଛେ, ମା ବାପା କାଣା କରୁଛନ୍?
ହଁ। ହେଇଛେ।
ତାହାକେ କିଛି ନା କିଛି 1ରୁ 2 କରିବା ଲାଗି ଯାଉଛନ୍, ମାନେ ବିବାହ କରି ନଉଛନ୍।
ଆଚ୍ଛା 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 ଆଚ୍ଛା। ହଁ ହଁ।
ବିବାହ ହେଲା ପରେ ପୁଅ ମାନେ ହଉ କି ଝିଅ ମାନେ ହଉ କି ବହ ମାନେ ହଉ, ମା ବାପା କେ ନା ପଚରାବାର।
ପରେ। ହଁ।
କାଁ କରି ଏଇଟା ଗୋଟେ କଲିଯୁଗର ଲକ୍ଷଣ ହେ।
ଆଚ୍ଛା।
ଆମେ ଯେ ମା ବାପାକୁ ଗୁହାଲେ ଖାବାର କେ ଦେବ, ଶାଶ ଶ୍ୱଶୁର ସେବା କରବ, আর ଯଦି ଶାଲି ସଲା କି ସରୁ ପଲେଇଛେ ମାନେ ଏଡ଼କି ବୋଲେ ଟୁକରା କାଟ
ଦେବ। ହଁ। ହଁ। আর ମାର୍ବଲ ଦି ଦୁଇବାର ବି ଦେବୁ।
କାର୍ତ୍ତିକ ପୁନି ଯାତ୍ରା ହଉ ତ ଏଥର ନା ବୁଝିଲୁ?
ହଉ ଦବୁ।
ହେନ୍ତା କଥା।
ହଁ। ଆଚ୍ଛା ଆଚ୍ଛା।
ଇ କଥା କେ ଲକ୍ଷ୍ୟ କରି କରି କବି ଫେର ଗୋଟେ ପଦ ଲେଖିଛନ୍ କାଁ ବୋଲିକିରି, ସକେ ହୋଇବେ ସାନ।
ଏ ଲେଖିଛ।
କବି କହିଛନ୍, ସକେ ହୋଇବେ ସାନ ସାନ, ସକେ ହୋଇବେ ବାମନ।
ହଁ। ଏ ଆଚ୍ଛା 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 ଆଚ୍ଛା।
କେନ୍ତା କରି ଯେ ସତ୍ୟ ଯୁଗର ମଣିଷର ଉଚ୍ଚତା ଥିଲା ଆଜ୍ଞା 21 ହାତ, ତ୍ରେତୟା ଯୁଗର ମଣିଷର ଉଚ୍ଚତା ଥିଲା 14 ହାତ, ଦ୍ୱାପର ଯୁଗର ମଣିଷର ଉଚ୍ଚତା ଥିଲା 7 ହାତ।
ବେଶ। ହଁ। 14 ହାତ। ହଁ।
ଇ କଲି ଯୁଗ ଆଜ୍ଞା ଯାହାର ହାତେ ସେ 3.5 ହାତ।
ବେଶ। ମାତ୍ର 3.5 ହାତ। କାଞ୍ଚି ଲାଗି ଆଜ୍ଞା।
ହଁ, ଏ ପାପର ବାଳା ବଢି ଚାଲିଛେ।
ହଁ। ବଢି ଚାଲିଛେ।
କଲି ଯୁଗେ ଗୋଟେ ପୁଣ୍ୟ ଅଛି, ତିନିଟା ପାପ ଅଛି।
ଆଚ୍ଛା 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 ଆଚ୍ଛା।
ଯେନ୍ତା କି ମଣିଷର ଆୟୁଷ ବି ହେନ୍ତା ଅଛି।
ହଁ। ଆଚ୍ଛା।
ସତ୍ୟ ଯୁଗେ ଲାଖେ ବରଷ, ତ୍ରେତୟା ଯୁଗେ 10,000, ଦ୍ୱାପର ଯୁଗେ 1000, ଆରି କଲି ଯୁଗେ 120 ବରଷ।
ବେଶ। ବେଶ। ହଁ।
କିନ୍ତୁ ଭଗବାନ 100 ବରଷ ଦେଇଛନ୍।
ହଁ।
ଆର୍ କିଏ ଗୋଟେ ଭଗବାନଙ୍କୁ ଗୁହାରି କରିକିରି 20 ବରଷ ଅଟକା କରିଛି, ତାର ବି ଗୋଟେ କଥା ଅଛି।
ଆଚ୍ଛା ଆଚ୍ଛା।
ଭଗବାନ 100 ବରଷ ଦେଇଥିଲେ, ଏନ୍ତା ଜଣେ ଅଛି ଯେ ଭଗବାନଙ୍କୁ ଗୁହାରି କରିକିରି ଆର୍ 20 ବରଷ ଅଟକା ଟାଇମ୍ ଦିଅ ବୋଲିକିରି କହିଛି।
ହଁ।
ସେ 20 ବରଷ କାଁ ଲାଗି ମାଗିছে?
ହଁ। ଯାର କଥା ଆଜ୍ଞା, କଥା ଅଛି ନ ଯେ ଭଗବାନ 100 ବରଷ ବଞ୍ଚୁଛନ୍, 120 ବରଷ ବଞ୍ଚୁଛନ୍, ଆରେ ଆଲି ମୁନୁ 60 ବରଷ ମରୁଛି।
ହଁ ହଁ ହଁ, କାଁ କରି ଜାଣିଛୁ?
କାହିଁକି ଲାଗି ପାପ ବେଶ।
ଦିନ ଅଧା ରାତ ଅଧା। ତୁଇ ତ ମର ଯିବୁ, ଜଲ୍ଦି ନା ମରିବୁ ଆର୍ କେବେ ମରିବୁ ତୁଇ?
ହଁ।
ତ କେନ୍ତା ଅଛି?
କେନ୍ତା ଅଛି?
ହେଥିର୍ ଲାଗି ଭକ୍ତ କହୁଛେ ରେ ଚେତନା ପୁରୁଷ, ପାପ ଭାରା ବଢି ଚାଲିଛେ, ତୁଇ ହରି ନାମ କେ ଟିକେ।
ବେଶ। ଚାଲିଛେ।